ନିଶା ଦେଇ ହୋଟେଲରେ ଯୁବତୀଙ୍କୁ ଦୁଷ୍କର୍ମ। 4 ମାସ ପରେ ହୋଇଥିବା ଅଭିଯୋଗରେ ପୋଲିସ ଛାତ୍ର କଂଗ୍ରେସ ସଭାପତି ଉଦିତ ପ୍ରଧାନଙ୍କୁ ଗିରଫ କଲା, ଯାହାକୁ ନେଇ ରାଜ୍ୟ ରାଜନୀତି ଜୋର। ଉଦିତକୁ ମଞ୍ଚେଶ୍ୱର ଥାନା ପୋଲିସ ଗିରଫ କରି କୋର୍ଟ ଚାଲାଣ କଲା। ପୀଡ଼ିତାଙ୍କ ବୟାନ ରେକର୍ଡ କରାଗଲା। ଆଉ ସାମ୍ନାକୁ ଆସିଲା ଟ୍ୱିଷ୍ଟ, ଦୁଷ୍କର୍ମ ନୁହେଁ, ଏହା ଏକ ଗଣଦୁଷ୍କର୍ମ ମାମଲା। ଅନ୍ୟ ଜଣେ ଅଭିଯୁକ୍ତ ଥିବା ପୀଡ଼ିତାଙ୍କ ବନ୍ଧୁ ଆୟୁଷ୍ମାନ ସାହୁଙ୍କୁ ଗିରଫ କରାଯାଇଛି। ଅନ୍ୟପଟେ ପୋଲିସ ଉଭୟଙ୍କର ଡାକ୍ତରୀ ମାଇନା ବି କରିଥିଲା।
ସନ୍ଧ୍ୟାବେଳେ ଗୋଟେ ଝିଅ ଆସି ରିପୋର୍ଟ ଦେଇଥିଲା ମଞ୍ଚେଶ୍ୱର ଥାନାରେ। ଉଦିତ ତାକୁ ଆଣି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଦେଇଥିଲା ପିଇବା ପାଇଁ। ସେ କୋଲ୍ଡ ଡ୍ରିଙ୍କସ୍ ପିଇଲା ପରେ ତାକୁ ଅନଇଜି ଫିଲ୍ ହେଇଥିଲା ଏବଂ ତା ମୁଣ୍ଡ ବୁଲେଇଥିଲା। ସେ ସେତେବେଳେ କହିଲା ଯେ ମୋତେ ଘରେ ଛାଡ଼ିଦିଅ, ମୁଁ ରହିବିନି, ମୋ ମୁଣ୍ଡ ବୁଲଉଛି। ତ ତାକୁ ଉଦିତ ଅଟକେଇଥିଲା ଏବଂ କିଛି ସମୟ ପରେ ସେ କହିବା କଥା ଯେ ମୋର ସେନ୍ସ ପଳେଇଗଲା ଏବଂ ଯେତେବେଳେ ସେନ୍ସ ଫେରିଲା, ସେତେବେଳେ ସେ ଦେଖିଲା ତା ପାଖରେ ଉଦିତ ମଧ୍ୟ ଶୋଇଥିଲା ଏବଂ ସେ ଫିଲ୍ କଲା ଯେ ତା ସହିତ କିଛି ଗୋଟେ ଖରାପ କାମ ଉଦିତ କରିଛି। ସେ ଝିଅ ସେବେଠୁ ଭୟରେ କିଛି କହୁନଥିଲା।
ପୀଡ଼ିତା ଓ ପୋଲିସ କହିବା ଅନୁଯାୟୀ ଘଟଣା ଘଟିଥିଲା ମାର୍ଚ୍ଚ 18 ତାରିଖରେ। ହୋଟେଲରେ ନିଶା ଦେଇ ତାଙ୍କୁ ଅଚେତ କରାଯାଇଥିଲା। ଅଚେତ ଅବସ୍ଥାରେ ତାଙ୍କୁ ଉଦିତ ଦୁଷ୍କର୍ମ କରିଥିବା ଅଭିଯୋଗ କରିଥିଲେ। ଘଟଣା 4 ମାସ ପରେ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଅଭିଯୁକ୍ତଙ୍କ ବିରୋଧରେ ଯେଉଁ ଡାକ୍ତରୀ ପ୍ରମାଣ ମିଳିବା କଥା ତାହା ମିଳିବ ତ? କାରଣ ଏଭଳି ସଙ୍ଗୀନ ଅଭିଯୋଗ ଆସିଲେ ପୋଲିସ ତୁରନ୍ତ ଡାକ୍ତରୀ ମାଇନା କରିଥାଏ, ଯାହାକୁ ପୋଲିସ ପ୍ରମାଣ ଆଧାରରେ କୋର୍ଟରେ ଦର୍ଶାଇଥାଏ। 4 ମାସ ପରେ ସେ ପ୍ରମାଣ ମିଳିବ କି? କ'ଣ କହୁଛନ୍ତି ଡାକ୍ତର, ଶୁଣନ୍ତୁ।
जो एलिगेसन ହୁଏ ଆମର କି ଇନସିଡେଣ୍ଟସ୍ ହୁଏ जो ସେକ୍ସୁଆଲ assault, ରେପ୍ର, the most ଆମର medical evidence in that case is a corroborative evidence. ସେଥିରେ the earlier the patient reports, the best is the maximum chance of finding evidence in the body of the survivor. ମାନେ ୟୁଜୁଆଲି ଆମେ ଯେଉଁ କଲେକ୍ଟ କରୁ after incident of sexual assault or rape, rape is actually is a legal definition. ମାନେ ମେଡ଼ିକାଲି ଆମେ ଟ୍ରାଏ କରିବୁ ଏଷ୍ଟାବ୍ଲିଶ କରୁଛୁ whether or not recent forceful sexual intercourse ହେଇଛି କି ନାହିଁ। ସେଥିପାଇଁ we take ଆଉ ତାପରେ କିଛି ଯଦି assault ହେଇଛି କି ନାହିଁ। So vaginal smear, vaginal swab, nail clippings, any salivary stains from the clothes or blood stains from the clothes, ଆମର pubic hairs and scalp hairs. These are the usual things we collect. ଆମର ଗୋଟେ କିଟ୍ ଅଛି, ସେଫ୍ କିଟ୍, ସେଥିରେ ଆକ୍ଚୁଆଲି ଏଣ୍ଟାୟାର ଲେଖା ହେଇକି ଅଛି ସବୁ। We collect it in a definite manner. But ଏଇଗୁଡ଼ାର ସବୁ the best time to take this is the earliest. ଯଦି ଇନସିଡେଣ୍ଟର 12 ଘଣ୍ଟା ଭିତରେ ରିପୋର୍ଟ ହେଲା, the chances of finding it is maximum. କାରଣ ଏତେ ଦିନ କରିସାରିଲା ପରେ by the time the lady would have bath taken, bath କରିଥିବ, ଗାଧେଇ ପଡ଼ିଥିବ, ଡ୍ରେସ୍ ସବୁ ଚେଞ୍ଜ କରିଥିବ। So gradually, as the time increases from the time of incidents, the chances of collecting medical evidence becomes less and less. By 5 months' time, it becomes very difficult to collect, to get any incidence of biological material for preservation and examination. That is the problem in reporting at so many time after the incident of the rape incident.
Udit ଗିରଫକୁ ନେଇ ରାଜ୍ୟ ରାଜନୀତି ବି ବେଶ ସରଗରମ ରହିଛି। ଅନ୍ୟପଟେ ଦେଖିବାକୁ ଗଲେ ଅଭିଯୁକ୍ତ ଉଦିତ ବିରୋଧରେ ଏ ଗୋଟିଏ ମାମଲା ନୁହେଁ, ପୂର୍ବରୁ ତାଙ୍କ ନାଁରେ 11ଟି ମାମଲା ରହିଛି। 2017ରେ ଚନ୍ଦ୍ରଶେଖରପୁର ଥାନାରେ ଏକ ମାମଲାରେ ତାଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। କ୍ୟାପିଟାଲ ଥାନା ପୋଲିସ 2022ରେ ତିନୋଟି ଓ 2025ରେ ଗୋଟିଏ ମାମଲାରେ ଉଦିତକୁ ଗିରଫ କରିଥିଲା। 2023ରେ ଭରତପୁର ଥାନା ପୋଲିସ ହତ୍ୟା ଉଦ୍ୟମ, ଆର୍ମସ ଆକ୍ଟ, ଏସସି ଆକ୍ଟରେ ତାଙ୍କୁ ଗିରଫ କରିଥିଲା। 2024ରେ ପାହାଳ ଥାନା ପୋଲିସ ତାଙ୍କୁ ଗିରଫ କରିଥିଲା। ଖଣ୍ଡଗିରି ଥାନା ପୋଲିସ 2024ରେ ବିସ୍ଫୋରକ ଆକ୍ଟରେ ତାଙ୍କୁ ଗିରଫ କରିଥିଲା। ଖାରବେଳନଗର ଥାନା ପୋଲିସ ଚଳିତ ବର୍ଷ ବିଏନ୍ଏସ୍ରେ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ତାଙ୍କ ବିରୁଦ୍ଧରେ ଏତେ ମାମଲା ଥାଇ ତାଙ୍କୁ କିଭଳି ଛାତ୍ର କଂଗ୍ରେସ ସଭାପତି କରାଯାଇଥିଲା, ସେ ନେଇ ଏବେ ପ୍ରଶ୍ନ ଉଠୁଛି।
ସେ ତ କନଭିକ୍ଟେଡ଼ ହେଇନାହାନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ଅଛି, ସେ ନିରାଧାର ତ କହିବେ ନିଶ୍ଚିତ ଭାବରେ, କିନ୍ତୁ ଏଭଳି ଗୋଟେ ଅଭିଯୋଗ ତାଙ୍କ ବିରୁଦ୍ଧରେ ହେଇପାରିଲା ଏବଂ ଯେଉଁ ଯେଉଁ କଥା କୁହାଯାଉଛି ଏବଂ ବର୍ତ୍ତମାନ ତାର ପ୍ରମାଣ 3-4 ମାସ ପରେ ଏଇସବୁ ଜିନିଷ ତ ପ୍ରମାଣ ମାନେ ମେଡ଼ିକାଲି ପାଇବା କଷ୍ଟକର। ବର୍ତ୍ତମାନ CCTV ଆଧାର ଉପରେ ହୋଟେଲର ଯାହା ଏଭିଡେନ୍ସ କଲେକ୍ଟ ହେବ ଏବଂ ଏଇ ଘଟଣାରେ ଆଉ ଅନ୍ୟମାନେ ସାଙ୍ଗସାଥି ଥିଲେ ଆସିବ। କିନ୍ତୁ ଆପଣ କେତେବେଳେ ତ ଅପେକ୍ଷା କରିବେ? ଏଇ ଘଟଣା ଯେତେବେଳେ ଇନଭେଷ୍ଟିଗେସନ୍ କମ୍ପ୍ଲିଟ୍ ହେଲା ପରେ, ଟ୍ରାଏଲ୍ ହେଲା ପରେ, କନଭିକ୍ସନ୍ ହେଲା ପରେ ଆମେ କହିବା। କିନ୍ତୁ ତାଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଥିଲା।
ସେ ଆଗରୁ ମାମଲା ଜେଲ୍ ଯାଇଛନ୍ତି ବା ଏସବୁ କଥା ଥିଲା। ଏଇଟା ଯେତେବେଳେ ସଭାପତି ହେଲେ, ହୁଏତ ଉଚ୍ଚ କର୍ତ୍ତୃପକ୍ଷ ଜାଣିନଥିଲେ ଏବଂ ନିର୍ବାଚନ ପ୍ରତିଦ୍ୱନ୍ଦିତା କରି ସେ ହେଲେ। ତେଣୁ ଆପଣ ଗୋଟେ କହିପାରିବେନି ସେମାନେ ଜାଣିକି ମଧ୍ୟ କରିଛନ୍ତି ବୋଲି। ମାନେ ଏଇଟା ବେଳେବେଳେ ହୁଏନି। ଅନେକ ଲୋକ ଆପଣ ଆଗରୁ ମଧ୍ୟ ବି କଂଗ୍ରେସରେ ବହୁ ଦଳରେ ଅନେକ ନେତା ଅଛନ୍ତି, ଆଗଧାଡ଼ି ନେତା ଅଛନ୍ତି, ତାଙ୍କ ବିରୁଦ୍ଧରେ 4-5 ମାମଲା ମଧ୍ୟ ଥିବ। କିନ୍ତୁ କେତେବେଳେ ମାମଲା ରାଜନୈତିକ ଦୃଷ୍ଟିକୋଣରୁ ହୁଏ, ଆଉ କେତେ ଗୁଡ଼ିକ ପ୍ରକୃତିରେ ଅପରାଧିକ ମାନସିକତା ନେଇ ହୁଏ, ତାକୁ ଡିଷ୍ଟିଂଗୁଇସ୍ କରିବା କଥା। ଏ କ୍ଷେତ୍ରରେ କିନ୍ତୁ ଉଦିତ ପ୍ରଧାନ ବିରୁଦ୍ଧରେ ଯେପରି ଏଭଳି ଗୋଟେ ମାମଲା ଆସିଲା, ଯେଉଁ ଘଟଣାକୁ ନେଇକି କଂଗ୍ରେସ ସାରା ରାଜ୍ୟରେ ଆନ୍ଦୋଳନ କରୁଛି, ସେ ଘଟଣା ଯେତେବେଳେ ତାଙ୍କ ନାମ ଜଡ଼ିତ ହୋଇଗଲା, ସାଙ୍ଗେ ସାଙ୍ଗେ ଦଳ ପକ୍ଷରୁ ତାଙ୍କୁ ସସ୍ପେଣ୍ଡ କରାହେଇଛି, ଦଳର ସେ ଜାଗାରୁ ତାଙ୍କୁ ବାହାର କରାହେଇଛି। କିନ୍ତୁ ମୁଁ ଭାବୁଛି ଯେଭଳି ଭାବରେ କଂଗ୍ରେସ ହାଇକମାଣ୍ଡ ମଧ୍ୟ ଏସରେ ତୁରନ୍ତ ପଦକ୍ଷେପ ନେଇଛନ୍ତି, ତାକୁ ଦଳରୁ ସସ୍ପେଣ୍ଡ କରିକି ବହିଷ୍କାର କରିଛନ୍ତି, ସେଥିରେ କଂଗ୍ରେସ ଯେ ଏଥିରେ ଏ ବ୍ୟାପାରରେ ନିଜକୁ ସଂଯତ ମାନେ ଜଡ଼ିତ କରିବାକୁ ଚାହେଁନି, ତା ସ୍ପଷ୍ଟ କରିଦେଇଛି।
ଏବେ ସାରା ରାଜ୍ୟରୁ ଆସୁଛି ଅସଦାଚରଣ, ଦୁଷ୍କର୍ମ ଅଭିଯୋଗ। ସରକାର ବି ଏ ଦିଗରେ କଠୋର। ଦୋଷୀଙ୍କ ବିରୋଧରେ ଶୂନ୍ୟ ସହନଶୀଳତା ନୀତି ରଖିଛନ୍ତି ସରକାର। ସେପଟେ ଏଭଳି ଘଟଣା ବଢ଼ିବା ସରକାରଙ୍କ ବିଫଳତା ବୋଲି କହି ଟାର୍ଗେଟ କରୁଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।